ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା, ମୋ ଋତ୍ୱି, ଆମେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ସୌମ୍ୟା ସିମ୍ପଲ ଲାଇଫକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ହାଇ କହିଦିଅ, ହାଇ ହାଇ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ସ୍କିନ୍ କେୟାର କି ହେୟାର କେୟାର କିମ୍ବା ବ୍ଲଗ ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ସହିତ ମୋର କିଛି ଜିନିଷ ସେୟାର କରିବାକୁ ଆସିଛି, ମୋ ବିଷୟରେ କିଛି ଆପଣମାନଙ୍କୁ ଜଣେଇବାକୁ ଆସିଛି। ମାନେ ଆପଣ ଏଇଟା କହିପାରିବେ କି ମୋର ଗୋଟେ ଇଣ୍ଟ୍ରୋଡକ୍ସନ ଭିଡ଼ିଓ। ଏଇ ଇଣ୍ଟ୍ରୋଡକ୍ସନ ଭିଡ଼ିଓଟା ବନେଇବାରେ ଟିକେ ଲେଟ୍ ହେଇଗଲା, ତଥାପି ଆଶା କରୁଛି ଆପଣମାନେ ମୋ ବିଷୟରେ ଜାଣିସାରିଲା ପରେ ଆପଣମାନେ ମୋତେ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ନିହାତି କରିବେ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋର ପୁରା ନାଁ ହେଉଛି ସୌମ୍ୟା ସୁଲଗ୍ନା ଶତପଥୀ। ମୁଁ ଢେଙ୍କାନାଳରୁ ବିଲଙ୍ଗ କରେ। ଆକ୍ଚୁଆଲି ଆମର ନେଟିଭ୍ ହେଉଛି ଫୁଲନଖରା, କିନ୍ତୁ ଛୋଟବେଳୁ ଆମେ ଢେଙ୍କାନାଳରେ ହିଁ ରହିଛୁ। ମୋର ଗ୍ରାଜୁଏସନ୍ ସବୁ ସେଇଠି ହିଁ ହେଇଛି, ସ୍କୁଲିଂ ଗ୍ରାଜୁଏସନ୍ ସବୁ ଢେଙ୍କାନାଳରେ ହିଁ ହେଇଛି। ତ ଢେଙ୍କାନାଳରେ ଆମେମାନେ ଘର ବି କରିକି ସେଠି ପରମାନେଣ୍ଟଲି ଆମେ ସେଇଠି ହିଁ ଏବେ ରହୁଛୁ। ତ ମୋ ପାପା ରିଟାୟାର୍ଡ ବ୍ୟାଙ୍କ ଅଫିସର, ମା ବି ସ୍କୁଲ ଟିଚର ଥିଲେ। ମୋର ଏଜୁକେସନ ଯଦି ମୁଁ କହିବି, ମୁଁ ମେକାନିକାଲ ଇଞ୍ଜିନିୟରିଂରେ ଗ୍ରାଜୁଏସନ କରିଛି, ତା ସହିତ ଏମଟେକ୍ କରିଛି ପ୍ରଡକ୍ସନ ଇଞ୍ଜିନିୟରିଂରେ। 2012 ହେଉଛି ମୋର graduation pass out, BTech pass out ମୋର 2012। 2012ରେ ପାସ୍ ଆଉଟ୍ ହେଲା ପରେ ମୁଁ ଭୁବନେଶ୍ୱରରେ ଗୋଟେ ଇଞ୍ଜିନିୟରିଂ କଲେଜରେ 2015 ପର୍ଯ୍ୟନ୍ତ ଜବ୍ କରୁଥିଲି, ଲେକ୍ଚରସିପ୍ କରୁଥିଲି ସେଇଠି। ତାପରେ 2015ରେ ମୋର ଫେବୃଆରୀ 7ରେ ମୋର ମ୍ୟାରେଜ। ମ୍ୟାରେଜ ପରେ ମୁଁ ଜବ୍ ଛାଡ଼ି ଦେଇ 2015ରେ ହିଁ ମୁଁ ଜବ୍ ଛାଡ଼ି ଦେଇଥିଲି, କାହିଁକିନା ହଜବେଣ୍ଡ ଇନ୍ଦୋରରେ ଜବ୍ କରୁଥିଲେ, ତ ମୁଁ ସେଇଠିକି ସିଫ୍ଟ କରିଯାଇଥିଲି। 2016 ମୋର ଏମଟେକ୍ କମ୍ପ୍ଲିଟ୍ ହେଇଛି ପ୍ରଡକ୍ସନ ଇଞ୍ଜିନିୟରିଂରେ। ତା ସହିତ ମୁଁ ଓଡ଼ିଶୀ ଡ୍ୟାନ୍ସରେ ବି ବିଶାରଦ କରିଛି, ଗୁରୁଶ୍ରୀ ସମୀର କୁମାର ପୃଷ୍ଟି। ମ୍ୟାରେଜ ପରେ ହିଁ ମୁଁ ଡ୍ୟାନ୍ସ ଛାଡ଼ି ଦେଇଥିଲି, କାହିଁକିନା ଓଡ଼ିଶାରେ ଡ୍ୟାନ୍ସ ଶିଖିବା, ଇନ୍ଦୋରରେ ସମ୍ପୂର୍ଣ୍ଣ ସିଫ୍ଟ ହେଇଯିବା ପସିବୁଲ ହେଲା ନାହିଁ। ତାପରେ ଯେହେତୁ ମୋର ପିଜି ସରିନଥିଲା, ଏମଟେକ୍ ସରିନଥିଲା, ମୋତେ ପ୍ରତି ମାସେ 2 ମାସ 3 ମାସରେ ଓଡ଼ିଶା ଯିବା ଆସିବା କରିବାକୁ ପଡୁଥିଲା, ତେଣୁକରି ଆଉ ଡ୍ୟାନ୍ସ କଣ୍ଟିନ୍ୟୁ ହେଇପାରିଲା ନାହିଁ। ବର୍ତ୍ତମାନ ଆମେ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ରହିଛୁ। ହଜବେଣ୍ଡଙ୍କର ଏଇଠିକି ଟ୍ରାନ୍ସଫର ହେଇଛି ଲାଷ୍ଟ 2 to 3 months ହବ, ତ ଆମେ ଏଇଠିକି ଏବେ ସିଫ୍ଟ କରି ଆସିଛୁ। ୟା ପୂର୍ବରୁ ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ଥିଲୁ, ଓଡ଼ିଶାର ବରଗଡ଼, ୱେଷ୍ଟର୍ଣ୍ଣ ଓଡ଼ିଶା, ସେଇଠି ଆମେ ଥିଲୁ। ସେଇଠୁ 3 ବର୍ଷ ଆମେ ରହିଲୁ। ଝିଅ ଜୁନ୍ 2020ରେ ହିଁ ଜନ୍ମ, ପୁଅ ମୋର 2016ରେ ଜନ୍ମ। ଝିଅର ନାଁ ହେଉଛି ଋତ୍ୱି, ପୁଅର ନାଁ ହେଉଛି ରୁଦ୍ରାଂଶ। ମୋ ମମି ବାପାଙ୍କର ମୁଁ ଗୋଟେ ଝିଅ, ମୋର ଆଉ ଗୋଟେ ବଡ଼ ଭାଇଟେ ବି ଅଛି, ସିଏ ବି ଓଡ଼ିଶାରେ ହିଁ ଜବ୍ କରୁଛି। ମୋ ପାପା ହେରିକା 3 ଭାଇ ଗୋଟେ ଭଉଣୀ। ମୋ ଦଦେଇ ଯିଏ ସେ ରିଟାୟାର୍ଡ ହେଇକି ଗାଁରେ ହିଁ, ସେଠି ଫୁଲନଖରାରେ ହିଁ ଗାଁ ଘରେ ହିଁ ରୁହନ୍ତି। ମୋ କାକା ଯିଏ ସିଏ କଟକରେ ରୁହନ୍ତି, ତାଙ୍କର 2ଟା ଝିଅ। ମୋ ପିଇସି ନାନୀଙ୍କର ବି ଗୋଟେ ପୁଅ ଗୋଟେ ଝିଅ। ମୋ ଶାଶୁଘର ବି ସେଇ ଢେଙ୍କାନାଳରେ। ଆଉ ଇଏ ହଉଛନ୍ତି ଗୋଟେ ପୁଅ ମୋ ଶାଶୁ ଶ୍ୱଶୁରଙ୍କର। ବାହାଘର ପରେ ଜବ୍ କରିବାକୁ ତ ମତେ ବହୁତ ଇଚ୍ଛା ଥିଲା, ବହୁତ ଟ୍ରାଏ ବି କରିଥିଲି ଇନ୍ଦୋରରେ ଜବ୍ କରିବାକୁ, କିନ୍ତୁ ସିଚୁଏସନ ଏମିତି ସବୁ ହେଇଥିଲା ଯେ ଆଉ ମୁଁ ଜବ୍ କରିପାରିନଥିଲି। ତାପରେ ପୁଅ ହେଲା ପରେ ଛୁଆକୁ କାହା ପାଖରେ ଛାଡ଼ିକି ଯିବି, ସେଇଟା ଗୋଟେ ଟେନସନ ରହିଲା କି ଛୁଆକୁ ଆକ୍ଚୁଆଲି ମୁଁ କାହା ପାଖରେ ଛାଡ଼ିକି ଯିବା ପରେ ନଥିଲି, ମୁଁ ନିଜେ ହିଁ ମୋ ଛୁଆକୁ ବଢ଼େଇବି, ଯେତେ କଷ୍ଟ ହଉ ଯାହା ହଉ ମୁଁ ନିଜେ ହିଁ ମୋ ଛୁଆକୁ ବଢ଼େଇବି। କାହା ହାତରେ ଛାଡ଼ିକି ଗଲେ ମତେ ନିଜକୁ ହିଁ ଭଲ ଲାଗିବନି କି ସେ କ'ଣ ଖାଇଲା କ'ଣ ପିଇଲା, ସେଥିରେ ମୁଁ ସାଟିସ୍ଫାଏ ହେବିନି। ତେଣୁକରି ମୁଁ ଡିସାଇଡ୍ କଲି କି ନାଇଁ, ଏବେ ଆଉ ଜବ୍ କରିପାରିବି ନାହିଁ। ବରଗଡ଼ରେ ଥିବା ଟାଇମ୍ରେ ମୁଁ ଟ୍ୟୁସନ୍ କିଛି ଦିନ କରିଥିଲି। ତାପରେ ବରଗଡ଼ରେ 2020ରେ ଝିଅ ହେଇଥିଲା। ଝିଅ ହେଲା ପରେ ତ କରୋନା ହେଲା। କରୋନା ପରେ ସିଚୁଏସନ୍ ଏତେ ସବୁ ଚେଞ୍ଜ ହେଇଗଲା ଯେ ବର୍ତ୍ତମାନ ଜବ୍ କରିବା ପରେ ହିଁ ଆଉ ମାନେ ଆଉ ପସିବିଲିଟି ନାହିଁ ଜବ୍ କରିବାର। ତାପରେ ବର୍ତ୍ତମାନ ଚାରିଆଡ଼େ କମ୍ପିଟିସନ୍ ହେଇଗଲାଣି, ମୋର ଏତେ ବର୍ଷର ଗ୍ୟାପ୍ ବି ହେଇଗଲାଣି।
ଜବକି ମୋର 3 ବର୍ଷର ଏକ୍ସପିରିଏନ୍ସ ଅଛି, ତଥାପି ବି ଏତେ ବର୍ଷ ପୁରା ଗ୍ୟାପ୍ ହେଇଗଲାଣି। ଆଉ କହିବାକୁ ଗଲେ ପାଠ ଆଉ ସେମିତି କିଛି ମନେ ହିଁ ନାହିଁ, କାହିଁକିନା ସେ ପାଠ ସାଙ୍ଗରେ ଆଉ କିଛି ଟଚ୍ ନାହିଁ। ଏବେ ପୁରା ଘରେ ଛୁଆ, ଘର କଥା, ଛୁଆଙ୍କୁ କାହା ପାଖରେ ଛାଡ଼ିବି, ସେଇଟା ହେଉଛି ମୋର ସବୁଠୁ ବଡ଼ ମାନେ କଥା। ମୋତେ ଛୁଆଙ୍କୁ କାହା ପାଖରେ ଛାଡ଼ିବାକୁ ବିଲକୁଲ ବି। ଯଦି ଆପଣମାନଙ୍କ ସାଙ୍ଗରେ ମୁଁ ୟୁଟ୍ୟୁବ୍ କାହିଁକି ମୁଁ କଲି ସେଇ ଜିନିଷ ସେୟାର କରିବାକୁ ଚାହିଁବି, ତାହେଲେ ମୁଁ ଏଇଆ କହିବି କି ମୋତେ ଘରେ ବସିବାକୁ ବିଲକୁଲ ବି ଭଲ ଲାଗେନି। ମୁଁ କିଛି ନା କିଛି କରୁଥିବି, ମୋତେ ସେଇଟା ଠିକ୍। ରୋଷେଇ ହେଲା, ଛୁଆଙ୍କ କାମ ହେଲା, କି କିଛି ନା କିଛି ମୋତେ କି ଫେସ୍ ମାସ୍କ କିଛି ବନେଇକି ଲଗେଇବା କି ହେୟାର ମାସ୍କ କରିକି କିଛି ଲଗେଇବା, ସେମିତି କିଛି କରୁଥିଲେ ମୋତେ ଭଲ। ମୋତେ ବସିବାକୁ ବିଲକୁଲ ବି ଭଲ ଲାଗେନି। ତ ସେମିତି ଗୋଟେ ଦିନ ଜଷ୍ଟ ଦ୍ୱିପହରେ ମୁଁ ବସିଛି, ମୋ ମାଇଣ୍ଡରେ ଷ୍ଟ୍ରାଇକ୍ କଲା, ମୁଁ ଯାଉଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ସମସ୍ତେ ବି ତ ଏମିତି କରୁଛନ୍ତି, ଖୋଲୁଛନ୍ତି, ମୁଁ ବି ଯାଉଛି କରିବି। ଦେଖିବା ମୋର ଯେତିକି ଏକ୍ସପିରିଏନ୍ସ ଅଛି କି ମୁଁ ଯେତିକି ଜିନିଷ ଜାଣିଛି, ଟିକେ ଯଦି ଲୋକଙ୍କ ସାଙ୍ଗରେ ସେଇଟା ମୁଁ ସେୟାର କରିପାରିଲି, ତାହେଲେ ସେଇଟା ବହୁତ ହି ବଡ଼ କଥା ହେବ ମୋ ପାଇଁ। ଲୋକ ଯଦି ମୋତେ ପସନ୍ଦ କଲେ, ସେଇଟା ମୋ ପାଇଁ ଗୋଟେ ଆଶୀର୍ବାଦ ହେବ। ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ସେମିତି ଗୋଟେ ଷ୍ଟାର୍ଟ କଲି। ମୁଁ ଘରେ ନିଜେ ଯେମିତି ଫେସ୍ ମାସ୍କ ବନେଇକି ଲଗାଏ କି ହେୟାର ମାସ୍କ ବନେଇକି ଲଗାଏ, ସେଇ ଜିନିଷଟା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ୟୁଟ୍ୟୁବ୍ ଥ୍ରୁରେ ସେୟାର କରେ। ମୁଁ ବିଲକୁଲ ବି କିଛି ବ୍ୟୁଟିସିଆନ୍ କୋର୍ସ କରିନାହିଁ। ନିଜେ ଘରେ ଯେମିତି ନିଜର କେୟାର ନିଏ, ସେଇ ଜିନିଷ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ହୁଏତ କାହାକୁ ସେଇଟା ହେଲ୍ପଫୁଲ୍ ହେଇପାରେ। ତ ତା ସହିତ ମୁଁ ସିଲେଇ ବି ଶିଖିଛି, ବରଗଡ଼ରେ ଥିଲାବେଳେ ପ୍ରପର କୋର୍ସ କରିଛି ସିଲେଇର। କିନ୍ତୁ ସେଇଟା ହେଉଛି କି ସିଲେଇ ବର୍ତ୍ତମାନ ମୁଁ କରିପାରୁନି, କାହିଁକି ନା ଛୁଆ ଝିଅ ମୋତେ ବିଲକୁଲ ବି ମେସିନ୍ ଖୋଲି ଦେଉନାହିଁ। ସେ ଟିକେ ବଡ଼ ହେଇଗଲା ପରେ ଯାଇକି ମୁଁ କିଛି ଗୋଟେ କରି। ସେତିକି ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ମୋର କିଛି କିଛିଟା ସ୍ମୃତି, ମେମୋରିଜ ଆପଣମାନଙ୍କ ସାଙ୍ଗରେ ଥ୍ରୋ ୟୁଟ୍ୟୁବ୍ ମୁଁ ସେୟାର କରିବି। ଆଶା କରିବି ସେଇଟା ଆପଣମାନଙ୍କୁ ହେଲ୍ପଫୁଲ୍ ହବ କି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି। ଏଇଟା ହିଁ ଥିଲା ମୋର ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ମୋ ବିଷୟରେ ଜାଣି ସାରିଲା ପରେ ଆପଣଙ୍କର ଟିକିଏ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ଏବେ ମିଳିପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହୁଛି, ନମସ୍କାର।